ତୁଳା ରାଶି ପାଇଁ ଯଦି କହିବା, ତାହେଲେ ମଧ୍ୟ ଆପଣଙ୍କର ସମୟଟି ଶୁଭ ରହିବ। ତୁଳା ରାଶି ମାନେ ବିଶେଷ କରିକି ଉପକୃତ ହେବେ। ସାହାଯ୍ୟ ସହଯୋଗର ହାତ ବନ୍ଧୁ ବାନ୍ଧବଠୁ ନେଇକରି ଅନ୍ୟ ସମସ୍ତେ ତାଙ୍କ ପାଇଁ ହାତ ବଢ଼ାଇ ଦେବେ। ଯେଉଁଠି ବି କିଛି ଆପଣ ଯାଆନ୍ତୁ, ନିଜର କିଛି ସାହାଯ୍ୟ ଆବଶ୍ୟକ ରହିଛି, କେହି ଆପଣଙ୍କୁ ମନା କରିବେ ନାହିଁ, ଯେଉଁଟା ଆଗରୁ ହେଉଥିଲା ପରିସ୍ଥିତି। ତେଣୁ ଏବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା ଅଟକି ରହିଥିଲା, ଆଗକୁ ବଢ଼ିବାର ସମୟ, ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବେ। ନିଶ୍ଚିତ ଭାବରେ ଯଦି ଚାକିରି କରୁଛନ୍ତି, ତାହେଲେ ଡେଭଲପମେଣ୍ଟ ହେବ, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କଠୁ ଆପଣଙ୍କର ଶତ୍ରୁମାନେ ଦୂରେଇ ଯିବେ ଧୀରେ ଧୀରେ, ଆପଣ ଜାଣି ବି ପାରିବେନି ଆପଣଙ୍କଠୁ ଶତ୍ରୁ ଦୂରେଇ ଯିବେ। ଆପଣଙ୍କୁ ଆଗକୁ ଉନ୍ନତିର ମାର୍ଗ ସବୁ ଉନ୍ମୋଚନ ହେଇଯିବ। ବ୍ୟବସାୟ କ୍ଷେତ୍ର ହଉ, ବାଣିଜ୍ୟ ବ୍ୟବସାୟ ବାଣିଜ୍ୟ ହଉ, ଚାକିରି କ୍ଷେତ୍ର ହଉ, ରାଜନୀତିରେ ହଉ, କୌଣସି ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ଯଦି ଅଛନ୍ତି, କଳା କ୍ଷେତ୍ରରେ, ଯେକୌଣସି କ୍ଷେତ୍ର ଥାଆନ୍ତୁ, ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ, ଯେଉଁଟା ଆଗରୁ ଆପଣଙ୍କର ଅଟକି ଯାଇଥିଲା। ଠିକ୍ ଅଛି। ତେବେ ଏଇ ଯଦି ଶୁଭ ଫଳକୁ ଆମେ ଅଧିକା ଭାବରେ ବଢ଼େଇବା।